ସ୍ୱାହା ଓಂ ମହ ଓಂ ଜନ ଓಂ ତପ ଓಂ ସତ୍ୟଂ ଓಂ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ।
ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ସାତକୋଶିଆଠାରେ ପ୍ରତିଷ୍ଠା ହେବାକୁ ଥିବା ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟର ଶିଳାନ୍ୟାସ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଏବଂ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ତେବେ ସାତକୋଶିଆ ନିକଟ ପ୍ରଧାନ ସାହିଠାରେ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଭୂମି ଅଧିଗ୍ରହଣ ସ୍ଥଳରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଏକ ଶୋଭାଯାତ୍ରାରେ ମନ୍ତ୍ରୀ ଓ ବିଧାୟିକାଙ୍କୁ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ପରେ ସେଠାରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଭୂମି ପୂଜନ କରାଯାଇଥିବା ବେଳେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ଥିଲେ। ତେବେ ବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ସେଠାରେ ଆୟୋଜିତ କରାଯାଇଥିବା ଏକ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ସମ୍ମାନିତ ଅତିଥି ଭାବରେ ବିଧାୟିକା ବାସନ୍ତୀ ହେମ୍ବ୍ରମ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବରୁ, ତହସିଲଦାର ଜୟକିଶୋର ପାତ୍ର, ବିଡିଓ ଶ୍ୟାମସୁନ୍ଦର ଟୁଡୁ ଓ ବାବା ଭୈରବାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ବାସ୍ତବରେ ଯଦି ଆଦିବାସୀମାନଙ୍କର କେହି କେବେ ଯଦି ଭଲ ଚିନ୍ତା କରିଥାଏ, ସିଏ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମୋତେ ବିଭାଗ ଦେଉ ଦେଉ ମୟୁରଭଞ୍ଜ ଜିଲ୍ଲାରେ 14 ଗୋଟି ଏକଲବ୍ୟ ଯେଉଁ ମଡ଼େଲର ସେଠି ସ୍କୁଲର ଯେଉଁ ଏଠି କାମ ଆରମ୍ଭ ହେଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ପାଖାପାଖି ଆମେ 6ଟା ଅଲରେଡ଼ି ଭୂମି ପୂଜନ କରିସାରିଲୁଣି। ଆଜି ଠାକୁରମୁଣ୍ଡା ବ୍ଲକର ସାତକୋଶିଆରେ ଆଜି ଭୂମି ପୂଜନ ହେଲା। ଆମେ ଆଶା କରୁଛୁ ଦେଢ଼ ବର୍ଷ ଭିତରେ ଏଠି କାମ ସରିବ ଏବଂ ଏଠି ଶିକ୍ଷାଦାନ ମିଳିବ। ପାଖାପାଖି ମୋତେ ଲାଗୁଛି 2023 ମସିହା ସୁଦ୍ଧା ଏଠି ପିଲାମାନେ ଶିକ୍ଷାଦାନ ପାଇପାରିବେ। ଏବଂ ଏଠି ଯେଉଁ ସ୍କୁଲ ହେବ, ଏଠି ରେସିଡେନ୍ସିଆଲ ସାଙ୍ଗରେ ଏଠି ଲାଇବ୍ରେରୀର ବ୍ୟବସ୍ଥା ଅଛି, ଏଠି ଖେଳ ପଡ଼ିଆର ବ୍ୟବସ୍ଥା ଅଛି, ଇଂଲିଶ ମିଡ଼ିୟମ, ଏମିତି ତମାମ ଗୋଟେ ଉତ୍କୃଷ୍ଟ ମାନର ଏଠି ଶିକ୍ଷାଦାନ ଦିଆଯିବ। ତେଣୁ ଆଦିବାସୀମାନଙ୍କ ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଏହା ବହୁତ ମାନେ ଖୁସିର କଥା ଏବଂ ସ୍ୱାଗତ।
ପରମଂ ପଦଂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରା ତତମ୍। ଓಂ ନାରାୟଣାୟ।
ଆମର ମନ୍ତ୍ରୀ ମହୋଦୟ ଆସୁଛନ୍ତି। ମୁଁ ସମସ୍ତ
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।